ଗଣଦୃଷ୍ଟି ଦେଖୁଥିବା ସବୁ ଦର୍ଶକମାନଙ୍କୁ ଜୁହାର। ଆମେ ଏବେ ଅଛୁଁ ସମ୍ବଲପୁରର ଯେନ୍ ଜିଲ୍ଲାପାଳ ଅଫିସ୍ ଅଛେ, ଅଫିସର ଠିକ୍ ସାମ୍ନାରେ ଯେନ୍ ଓଭରବ୍ରିଜ୍ ଅଛେ, ଆଉ ଯେନ୍ ଆମେ ଅଛୁଁ ଦୀର୍ଘ 10 ଦିନ ଧରିକରି ଯେନ୍ ଆନ୍ଦୋଳନ ଚାଲୁଥିଲା, ଆମରଣ ଅନଶନ ଚାଲୁଥିଲା, ଘୁନଘୁଟିପଡ଼ାବାସୀ ଯେନ୍ ଆନ୍ଦୋଳନ କରୁଥିଲେ, ଆମେ ସେ ଆନ୍ଦୋଳନ ସ୍ଥଳରେ ଅଛୁଁ ଆଉ ସେ ଆନ୍ଦୋଳନ ଆଜି ଉଠିଛେ। ତ ଆମେ ସିଧା କଥା ହେମା। ଆମର ସାଙ୍ଗେ ଅଛନ୍ ବହୁଜନ ମିଳିତ ମଞ୍ଚର ବରିଷ୍ଠ କାର୍ଯ୍ୟକର୍ତ୍ତା, ସେ କାଣା କହୁଛନ୍ ତାକୁ ଆମେ ସିଧା କଥା ହେମା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ବାଲକିଶୋର ଆଉ ମୁଇଁ ବହୁଜନ ମିଳିତ ମଞ୍ଚର କର୍ମୀ। ଆଜି ଆମର ଘୁନଘୁଟି ପଡ଼ାବାସୀ ଦୀର୍ଘ ଯେନ୍ ସମଲେଇ ଯୋଜନା ଗଭର୍ଣ୍ଣମେଣ୍ଟ କରିଛେ ଏବଂ ତାର ଯୋଜନା ହିସାବରେ ପହିଲା ତ ସେ ଯେନ୍ କମାର କରବାର କଥା ସରକାର ସେନ ପାତର ଅନ୍ତର କରିଛେ ଯେ ଆମେମାନେ ଜାଣିଥିଲୁ ଯେ ସମଲେଇ ଯୋଜନାରେ ସମଲେଇ ମନ୍ଦିରର ଚତୁଃପାର୍ଶ୍ୱରେ 100 ମିଟର ଭିତରେ ଯେତ୍କି ଲୋକ ବାସ କରୁଛନ୍ ସମସ୍ତଙ୍କୁ ଅଲଗା ହେବା ଆଉ ବ୍ୟୁଟିଫିକେସନ୍ କରାହେବା, ସୌନ୍ଦର୍ଯ୍ୟକରଣ ହେବା ବୋଲିକିରି ସରକାର ମିଡ଼ିଆରେ ଦେଇଥିଲା। କିନ୍ତୁ ସେଟା ହେଲା ପରେ ଆଜି କେବଳ ଆର୍ କେବଳ ପଡ଼ାର ଖାଲି ଯେନ୍ମାନେ ଦଲିତ ବସ୍ତି ଅଛେ, ସେଟା 100 ମିଟରରୁ ବେଶୀ ଅଛେ, ସେ ତାଙ୍କୁ ସେନୁ ସେ ତାଙ୍କର ବୁଲଡୋଜର ଲଗେଇକରି ତାଙ୍କର ଘର ଭଙ୍ଗା ହଉଛେ, ବିନା ତାଙ୍କୁ ନୋଟିସ୍ କରିକିରି, ବିନା ଥଇଥାନ କରିକରି, ବିନା କମ୍ପେନସେସନ୍ ଦେଇକରି ତାଙ୍କୁ ଥଇଥାନ କରାହଉଛେ। ତାର ବିରୋଧରେ ଆମେ ପୁରା ଯେତ୍କି ସଂଗଠନ ଅଛନ୍ ଓଡ଼ିଶାରୁ ତାଙ୍କର ସାଙ୍ଗେ ସାଙ୍ଗେ ପଡ଼ାବାସୀଙ୍କର ସହିତ ଆମେ ଧର୍ଣ୍ଣାରେ ବସିଥିଲୁ ଦୀର୍ଘ 10 ଦିନ ହେଲା। 10 ଦିନ ପରେ କାଲି ଆମର ଗୋଟେ ଟିମ୍ଟେ RDC ସାଙ୍ଗେ ଭେଟଲା। ତାପରେ ଆମର ଇନ ସାଂସଦ ସାହେବ ଆସିଥିଲେ। ତାଙ୍କର ସବୁ ସଲା ମସୁରା ହେଲା ପରେ ଫାଇନାଲି ଆମର ଯେନ୍ ଚାରିଟା ଦାବି ଥିଲା, ସେ ଚାରି ଦାବିକେ ସରକାର ଆମେ ମାନିଛୁ ଆର୍ ଆମେ କର୍ମୁ ବୋଲିକରି ଆମକୁ ପ୍ରତିଶ୍ରୁତି ଦେଇଛନ୍। ଦାବି ନମ୍ବର 1, ଯେନ୍ ଯେତେବେଲେ ତକ୍ ଆମର ଥଇଥାନ ନାଇଁ ହେବାର, ଆମର ରହିବାର ଲାଗି ଆମକୁ ଜାଗା ନାଇଁ ଦେବେ, ଆମର ବନ୍ଦୋବସ୍ତ ନାଇଁ ହେବା, ସେତେବେଲେ ତକ୍ ଘର ନାଇଁ ଭାଙ୍ଗନ୍। ପହିଲା ଦାବି ସେ ହଁ ବୋଲିଛନ୍। ଦୁସରା ଦାବି, ଯେନ୍ ଆସର ପାସର ଯେତେ ଲୋକକୁ ବି ସେ ସେନୁ ଏଭିକ୍ସନ୍ କରିଛନ୍, ସେମାନଙ୍କୁ ଯେତେ ଲେଖା କମ୍ପେନସେସନ୍ ଦେଇଛନ୍, ଆମର ଭାଇମାନଙ୍କୁ ବି ଆମେ ଯେତେ ଲୋକ ସେନୁ ହେଇଛନ୍ ତାଙ୍କୁ ବି ସେହି ରେଟ୍ରେ ସେହି ସମାନ କମ୍ପେନସେସନ୍ ଦେମୁ ବୋଲିକରି ବି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍। ତିସରା, ଯେନ୍ ବି ଆମକୁ ବସଉଛନ୍ ପାଖେ, ସେ ଜାଗାର ପଟ୍ଟା ସହିତ ଆମକୁ ପଟ୍ଟା ଦେବେ ଆଉ ଜାଗା ଦେବେ ବୋଲିକରି ସେଟା ବି ପ୍ରତିଶ୍ରୁତି ଦେଇଛନ୍। ଆଉ ଇ ଭିତରେ ଆମକୁ ଯେନ୍ ଇ ମଝି ଯେନ୍ ସମୟ ବଚଲା, ଆମକୁ ଘରରେ ଯଦି ଆମେ ଘର ଯେନ୍ମାନଙ୍କର ଅଲରେଡ଼ି ଭାଙ୍ଗି ଯାଇଛେ, ତାଙ୍କୁ ଭଡ଼ା ଦେବାର୍ ଲାଗି ସରକାର ସେମାନଙ୍କୁ 10,000 ଦଉଛେ ମାସକ, ଆମକୁ 2,500 ଦଉଛେ ଦେବାର୍ ଲାଗି କହିଛେ। କିନ୍ତୁ ଆମର ଯେନ୍ ଦାବି ଥିଲା କି ସମସ୍ତଙ୍କୁ ସମାନ ଦିଆଯାଉ, ସେଥି ବି ଆମେ ଚିନ୍ତା କର୍ମୁ ଆର୍ ଆମେ ଦେବାର୍ ଲାଗି ଚେଷ୍ଟା କର୍ମୁ ବୋଲିକରି ସରକାର ଆମକୁ ଏଇ ଚାରିଟା ପ୍ରତିଶ୍ରୁତି ଦେଇଛେ।
ଆଉ ଆମର ଆଉ ଜଣେ ଅଛନ୍, ତାଙ୍କର ଶୁଣମା, ସେ କାଣା କହିବେ।
ଆଜି ଯେନ୍ ଅନଶନ ଚାଲିଥିଲା ଘୁନଘୁଟି ପଡ଼ା ଲାଗି, ଆଉ ଇ ଘୁନଘୁଟି ପଡ଼ାର ଇସ୍ୟୁରେ ସରକାର ଆମର ଯେନ୍ ଚାରିଟା ଦାବି ଥିଲା, ସେ ଚାରିଟା ଦାବିକେ ସେ ମାନି ନେଇଛେ। ଆଉ ଯେହେତୁ ସେ ଚାରିଟା ଦାବି ମାନି ନେଇଛେ, ଆମେ ଇ ଅନଶନକେ ଆଜି ଇନୁ ପ୍ରତ୍ୟାହୃତ କରୁଛୁଁ। ଆଉ ଆମେ ସରକାରକେ ଅଲ୍ଟିମେଟମ୍ ଦଉଛୁଁ ଯେ 15 ଦିନ ଭିତରେ ତାର ଯେନ୍ ପ୍ରତିଶ୍ରୁତି ଦେଇଛେ, ସେ ପ୍ରତିଶ୍ରୁତିକେ ସେ ପୂରଣ କରୁ, ନାଇଁ ହେଲେ ସେ ରାଜ୍ୟସ୍ତରୀୟ ଆମର ଆନ୍ଦୋଳନ ଚାଲବା ଆଉ ପ୍ରଶାସନ ବିରୁଦ୍ଧରେ ଯେନ୍ଟା ଲଢ଼େଇ ହେବା, ସେଥିଲାଗି ପ୍ରଶାସନ ଦାୟୀ ରହିବା। ଇ ଆଶା ନେଇକିରି ଆମେ ଆଜି ଆମରଣ ଅନଶନକେ ଇନୁ ସ୍ଥଗିତ କଲୁ ଆମେ।
ଆମର ସାଙ୍ଗେ ଅଛନ୍ ଘୁନଘୁଟି ପଡ଼ାର ଯିଏକି ସବୁବେଲେ ରାତି ଦିନ ଧରିକରି ସେ ସବୁବେଲେ ଆନ୍ଦୋଳନରେ ଜଡ଼ିତ ଥିଲେ, ତାଙ୍କରନୁ ଶୁଣମା ଆଜି ଯେନ୍ ଆନ୍ଦୋଳନରୁ ଉଠୁଛନ୍ ସେ କାଣା କହୁଛନ୍।
ସମସ୍ତଙ୍କୁ ମୋର୍ ସପ୍ରେମ ଜୟ ଭୀମ। ମୋର୍ ନାଁ ହଉଛେ ପିଙ୍କି ବିଭାର। ମୁଇଁ ଘୁନଘୁଟି ପଡ଼ାର ସେବାସୀ। ଆଜି ଯେନ୍ ଆମେ ଅନଶନତେ ବସିଥିଲୁ, ଆଜି ଆମକୁ 10 ଦିନ ହେଇଗଲା। ଆଜି 10 ଦିନର ପରେ ଜିଲ୍ଲାପାଳ ତାଙ୍କର ଆଡ଼ୁ ଗୋଟେ ଜିନିଷଟେ ଦେଲେ ଯେ ତମର ସବୁ ଦାବିକେ ଆମେ ପୂରଣ କର୍ମୁ, ଆଉ ସେଥିର୍ଲାଗି ଆମେ ତମକୁ ମାନଙ୍କୁ କହୁଛୁ ଯେ ଅନଶନ ବନ୍ଦ କର। ଆଉ ତମକୁ ରିକ୍ୱେଷ୍ଟ କରି କହୁଛୁ ଯେ ପ୍ରକୃତିରେ ଆମେ ଜିଲ୍ଲାପାଳମାନଙ୍କର ସାଙ୍ଗେ ଯେନ୍ଟାକି ଆମର RDC ଆଜ୍ଞା ଆଉ କଲେକ୍ଟର ସାହେବା ଯେନ୍ଟାକି ଦେଇଥିଲେ ଯେ ଯାଉନ୍, ତାହାକୁ କହୁନ୍, ତାଙ୍କର ସବୁ ଜିନିଷଟା ଆମେ ପୂରଣ କର୍ମୁ, ଯେନ୍ଟାକି ସେମାନେ ହକ୍ ଦାବିର ଲାଗି ମାଗିଛନ୍ ସେଟା ତାହାକୁ ଦିଆଯିବା ବୋଲିକରି ସେମାନେ ଆମକୁ ଆଶ୍ୱାସନ ଦେଇଛନ୍।
ଆଉ ଆମେ ସେ ଜିନିଷ୍କେ ତାକର ଯେନ୍ ଏଥିରୁ ଗୋଟେ ଜିଲ୍ଲାପାଳଟେ କହିଛନ୍ ଆଉ ତାକର କର୍ମଚାରୀମାନେ କହିଛନ୍ ବୋଲିକରି ଆମେ ସେ ଜିନିଷ୍କେ ଗୋଟେ ଇହାଚେନ୍ ହଁ ବୋଲିକରି ଆମେ ସେ ଜିନିଷ୍କେ ମାନି ନଉଛୁ। ଯଦି 15 ଦିନର ଭିତରେ ଏଇ ଫଳାଫଳ ଆମକୁ ନାଇଁ ମିଳିଲା, ତ ତାପରେ ଜାନବେ ଯେ ପ୍ରଶାସନ ରୋଡ଼ ରାସ୍ତାରେ ତ ଉତରି ସାରିଲୁନ, ତାପରେ ନିଆଁ ଚଲବା ରୋଡ଼ ରାସ୍ତାରେ, ଯାହା କିଛି ହେବା ଆଗାମୀ ଦିନେ ସେଥିର୍ ଦାୟୀ ସେମାନେ ହେବେ। ଜୟ ଭୀମ।
ଆପଣ କାଣା କହିବେ? ଆପଣ ବି ଥିଲେ ଆନ୍ଦୋଳନରେ, ବହୁତ ଦିନ ବସିଥିଲେ, କାଣା କହିବେ ଆଜି ଉଠୁଛନ୍ତି?
ମୁଇଁ ଆମର ସିନିୟର ମାନଙ୍କୁ କୋଟି କୋଟି ପ୍ରଣାମ କରୁଛେ ଆର୍ ବହୁତ ବହୁତ ଧନ୍ୟବାଦ ଦଉଛେ। ଆଜି 10 ଦିନ ଆମେ ଯେନ୍ତା ଯାହା ଦୁଃଖ ସୁଖ କରି ବସିକରି ରହିଲୁ, ତାକର ବଲବୁତେ ରହିଲୁ, ତାକର ହିମ୍ମତ, ତାକର ସାହସର ନାଗି ଆମେ ବି ଏକତାରେ ରହିଲୁ। ଲେଡ଼ିସ୍ ମାନନୁ ଜହ ଆମର ବଲବାନ और ବୁଦ୍ଧିମାନ ଆମର ସିନିୟର, ଆମର ଜେଣ୍ଟସ୍ ମାନେ ଅଛନ୍, ତାହାକୁ ମୋର କୋଟି କୋଟି ଧନ୍ୟବାଦ। ଆମର ଛୁଆମାନଙ୍କର ବି ଧ୍ୟାନ ରଖିଲେ, ଆମର ବି ଧ୍ୟାନ ରଖିଲେ। ଆମେ ସଂଗଠନରେ ବସିଲୁ, ଆମକୁ ଯେନ୍ତା ଗୋଟେ ମା ଗୋଟେ ଛୁଆକେ ଦେଖ୍ସି, ଆମର ସିନିୟର ମାନେ ଆମକୁ ଦେଖିଲେ ଆର୍ ଆମର୍ ନାଗି ବୋଲି ତାକର କାମ ଧାମ ଦୁନିଆଦାରୀ ସବୁ ସାଇଡ୍ ନ ୱାନ୍ ସାଇଡ୍ ରଖିକରି ତାପରେ ଆମର୍ ନାଗି ବହୁତ ଯୋଗଦାନ ଦେଇଛନ୍।
ତ ଆମେ ଏବେ ଶୁଣୁଥିଲା ସମଲେଇ ଯୋଜନାରେ ଯେନ୍ ସମ୍ବଲପୁରର ଘୁନଘୁଟିପଡ଼ାବାସୀ ଯେନ୍ ବିସ୍ଥାପିତ ହେଇଥିଲେ, ଦୀର୍ଘ 10 ଦିନ ଧରିକରି ସେମାନେ ଆନ୍ଦୋଳନ କରୁଥିଲେ, ଯେନ୍ଟାକି ଜିଲ୍ଲାପାଳ ଅଫିସ, ଏଇଟା ଜିଲ୍ଲାପାଳ ଅଫିସର ଠିକ୍ ସାମ୍ନାରେ 10 ଦିନ ଧରିକରି ସେମାନେ ଆନ୍ଦୋଳନ କରୁଥିଲେ। ଆଉ ତାଙ୍କର ଆନ୍ଦୋଳନର ଯେନ୍ ଡିମାଣ୍ଡ ଥିଲା, ଚାରିଟା ଡିମାଣ୍ଡ ପ୍ରଶାସନ ତରଫରୁ ସେମାନେ ମାନିଛନ୍। ଆଉ ସେ ଡିମାଣ୍ଡକେ ଯେତେବେଳେ ମାନିଲା ପରେ ଏମାନେ ଆଜି ଆନ୍ଦୋଳନରୁ ଉଠିଛନ୍। ଆଉ ଯାହା ଆମେ ଶୁଣୁଥିଲା ଯେ କହୁଥିଲେ ସେମାନେ ଯଦି ଆଗାମୀ 15 ଦିନ ଭିତରେ ଯଦି ଏସବୁ ଡିମାଣ୍ଡ ଯଦି ପୂରଣ ନାଇଁ ହୁଏ, ତ ଆଗାମୀ ଦିନରେ ବହୁତ ତୀବ୍ର ଆନ୍ଦୋଳନ ହେବା ବୋଲି ସେମାନେ ନିଜ ନିଜର ପ୍ରତିକ୍ରିୟା ରଖୁଥିଲେ। ଜିଲ୍ଲାପାଳ ଅଫିସ ସାମ୍ନାରୁ କ୍ୟାମେରା ପର୍ସନ ଚନ୍ଦ୍ରହାସ୍ୟ ସାଙ୍ଗେ ମୁଇଁ ଗୋପବନ୍ଧୁ ଶିକା, ଗଣଦୃଷ୍ଟି।